ବାଜା ବନ୍ଦ, ଅବେ ବାଜା ବନ୍ଦ କର। ତାମସା ଲଗେଇଛ ନାଇଁ?
କଣ ହେଲା ବାବୁ?
କଣ ହେଲା ପଚାରୁଛୁ? ସବୁ ବେତାଳ ବାଜା। ଶୁଭ କାମରେ ବେତାଳ ବାଜା ବାଜିଲେ ସବୁ ଅଶୁଭ ହୁଏ, ଏକଥା ତମମାନେ ଜାଣିନ। କଣ କହିବି ତମମାନଙ୍କୁ ମୁଁ ନିଜେ ବୁଝିପାରୁନି।
ଭୁଲ ହେଇଛି ବାବୁ, ଏଥର ଠିକ ବାଜିବ।
ଭୁଲ ହେଇଯାଇଛି? ଆରେ ସବୁ ଲୋକମାନେ ବିରକ୍ତ ହେଇଗଲେଣି। ଶୁଭ କାମରେ ବେତାଳ ବାଜା ଶୁଣିଲେ ଆୟୁଷ କମିଯାଏ, ଏକଥା ତମମାନଙ୍କୁ ବୁଝେଇବାକୁ ପଡ଼ିବ। ହରେ ଅଜିଆ, ତୋ ମତେ ଭଲ ଢୋଲିଆ ନଥିଲେ ତାହେଲେ ତୁ ମତେ ମନା କରିଥାନ୍ତୁ, ଆଡଭାନ୍ସ ଧରୁଥିଲୁ କାହିଁକି?
ଆଜ୍ଞା। ଭୁଲ ହେଇଯାଇଛି ବାବୁ, ଏଥର ଠିକ ବାଜିବ ଆଉ ତାଳରେ ମଧ୍ୟ ବାଜିବ।
ଆଉ ଏଥର ଯଦି ତାଳରୁ ବେତାଳ ହୁଏ, ଯାହା ଆଡଭାନ୍ସ ନେଇଛୁ ନେଇଛୁ, ଆଉ ଗୋଟାଏ ଟଙ୍କା ବି ଦେବିନି।
ବାବୁ,
ବାବୁ, ସବୁ ବେତାଳ ବାଜା ବଜାଉଛ, ବେତାଳ ବାଜା ନାଇଁ।
ବାବୁ, ବାବୁ, ଏ ସଙ୍ଗାତ, ତୋର କଣ ହେଇଛି କହିଲୁ? ଏତେ କହିଲା ପରେ ବି ତୁ ତାଳରେ ଢୋଲଟାକୁ ବଜେଇ ପାରୁନୁ, କଥା କଣ?
କେମିତି ବଜେଇବି ତୁ କହ। ସାନ ଭାଇର ବାହାଘର, ବଡ ଭାଇ ଢୋଲିଆ, କଥାଟା ଟିକେ ଚିନ୍ତା କର। ଏ ସଙ୍ଗାତ, ତୁ କଣ ଆଗରୁ ଜାଣିନଥିଲୁ ତୁ ଯୋଉ କଲଟା ଧରିଛୁ ସେଇଟା ମୋ ସାନ ଭାଇର ବାହାଘର କଲ?
ହଁ, ଜାଣିଥିଲି।
ଆଉ ଜାଣିଥିଲୁ ତ ମତେ ଆଗରୁ କହିଲୁନି କାହିଁକି? ସତ କହୁ ସଙ୍ଗାତ, ମୁଁ ଯଦି ଜାଣିଥାନ୍ତି ଏଇଟା ମୋ ସାନ ଭାଇର ବାହାଘର କଲ ବୋଲି, ମୁଁ ଜମା ଢୋଲ ବଜେଇବାକୁ ଆସିନଥାନ୍ତି।
ଏଠିକି ଆସିନଥିଲେ ତୋ ରଜତର ତୁ ବରବେଶ ଦେଖିଥାନ୍ତୁ କେମିତି? ଏ ସଙ୍ଗାତ, ଏଇ ଦେଖରେ ସଙ୍ଗାତ, ତୋ ରଜତଟା କେମିତି ବରବେଶ ସାଜି ସିଂହାସନ ଉପରେ ବସିଛି, ଏଇ ଦେଖ।
ସେ ଫଟୋ ଉଠଉଛନ୍ତି, ବର ଫଟୋ ଉଠିଥାନ୍ତା। ଦେଖୁଛୁ, କନ୍ୟା ଘର ଲୋକ ଶହ ଶହ ଜମା ହେଇଛନ୍ତି, ହେଲେ ବରପକ୍ଷ ଲୋକ ଜଣେଇ ବି ନାହାନ୍ତି। ଏକୁଟିଆ ମୋ ଭାଇଟା ବସିଛି।
ତା ଗୁଣରୁ ସେ ଏକୁଟିଆ ବସିଛି।
ଚାହୁଁଛି ଦୌଡ଼ି ଯାଇ ମୋ ଭାଇକି କୁଣ୍ଢେଇ ପକାନ୍ତି ଆଉ ଚିତ୍କାର କରି କହନ୍ତି, ମୋ ଭାଇ ଏକୁଟିଆ ନୁହଁ, ତା ବଡ ଭାଇ ଶଙ୍କରା ନାୟକ ତା ପାଖରେ ଅଛି।
ବେଜିତି କରିଥାନ୍ତେ ତୋତେ। ଅନ୍ୟମାନେ କେହି କିଛି କହିବା ଆଗରୁ ତୋ ସାନ ଭାଇ ତୋତେ କହିଥାନ୍ତା ତୁ ତା ଭାଇ ନୁହଁ। ଢୋଲିଆ ଶଙ୍କରା ନାୟକ କିଏ ସିଏ ତାକୁ ଚିହ୍ନିନି କି ଜାଣିନି। ତାପରେ ସେମାନେ ତୋ ଗଳାରେ ଧକ୍କା ମାରି ଏଠୁ ବିଦା କରିଦେଇଥାନ୍ତେ। ଏଇଟା କଣ ଠିକ ହେଇଥାନ୍ତା?
ସଙ୍ଗାତ, କାହିଁକି ହେଲାଣି ସଙ୍ଗାତ, ମୋର ଭୁଲ ରହିଲା କୋଉଠି?
ଭୁଲ ତୋର ଏତିକି ଯେ ତୋ ମୁଣ୍ଡରୁ ଏପର୍ଯ୍ୟନ୍ତ ଭୂତ ଯାଇନି। ତୁ ଭାବୁଛୁ ତୋ ସାନ ଭାଇର ବାହାଘରେ ତୁ ତା ବଡ଼ ଭାଇ ହେଇ ଆସିଛୁ ବୋଲି, ହେଲେ ତୁ ଭୁଲି ଯାଉଛୁ ଏ ବାହାଘରେ ତୁ ଢୋଲିଆ ହେଇ ଢୋଲ ବଜେଇବାକୁ ଆସିଛୁ ବୋଲି। ସେଇଥିପାଇଁ ତୋ ଢୋଲ ମାର ତାଳ ମାନୁନି।
ତୋତେ ଲାଗୁଛି ମୁଁ ଠିକ ଭାବରେ ବଜେଇ ପାରିବିନି। ମନ ସ୍ଥିର ହେଲେ ସିନା ହାତ ବୋଲ ମାନିବ, ହାତ ବୋଲ ମାନିଲେ ସିନା ବାଜା ଠିକ ହବ। ମତେ ତ ଲାଗୁଛି ଠିକ ଭାବରେ ମୁଁ ବଜେଇ।
ତୁ ପାରିବୁ, ଅଲବାତ ପାରିବୁ ତୁ, କାରଣ ତୁ ରାମା ଧାମା ସାବା ନୁହଁ, ତୁ ପୁରସ୍କାର ପ୍ରାପ୍ତ ଢୋଲ ବାଦକ ଶଙ୍କରା ନାୟକ। ତୁ ଖାଲି ଭୁଲି ଯା ଏଠି ତୋ ସାନ ଭାଇର ବାହାଘର ହଉଛି ବୋଲି। କେବଳ ଏତିକି ମନେ ରଖ, ଟଙ୍କା ନେଇ ପରିବାର ପୋଷିବା ପାଇଁ ଢୋଲ ବଜେଇବାକୁ ଆସିଥିବା ତୁ ଗୋଟେ ଢୋଲିଆ। ଏ ସଙ୍ଗାତ, ଆରେ ଟିକେ ଭଲ ଭାବରେ ଚିନ୍ତା କର। ଯୋଉ ସାନ ଭାଇକୁ ମଣିଷ କରିବା ପାଇଁ ତୁ ଲୁହ ଲହୁକୁ ଏକାଠି କରିଦେଲୁ, ସେଇ ସାନ ଭାଇଟା ତୋର ନିଜର ହେଲାନି। ଏବେ କହ କିଏ ତୋର ନିଜର? ତୋର ସେଇ ସାନ ଭାଇ ନା? କିରେ ଧରୁନୁ ଏଇ ମାଡ଼ଖିଆ ଢୋଲ, ଯିଏ 30 ବର୍ଷ ହେଲା ମାଡ଼ ଖାଇ ଖାଇ ତୋ ପେଟକୁ ଦାନା ଦେଇ ଆସିଛି। କହ କିଏ ତୋର ନିଜର? ତୋର ସେଇ ସାନ ଭାଇ ନା ଏଇ ମାଡ଼ଖିଆ ଢୋଲ? ଆରେ ତୋ ରକତ ତ ନିଜର ହେଲାନି, ଏଇ ଢୋଲ ତୋ ପାଖରେ ଅଛି, ଆଗକୁ ଏଇ ଢୋଲ ତୋତେ ଦାନା ଦବ। କହ କିଏ ତୋର ନିଜର, ଏଇ ଢୋଲ ନା ତୋର ସେଇ ସାନ ଭାଇ? ତୋର ସେଇ ସାନ ଭାଇ ନା ଏଇ ମାଡ଼ଖିଆ ଢୋଲ? କହ କିଏ ତୋର ନିଜର? ଆରେ କଣ ଚିନ୍ତା କରୁଛୁ ରେ ସଙ୍ଗାତ? ବଜା ବଜାରେ ସଙ୍ଗାତ ବଜା, ଦେଖାଇ ଦେ ତ ପୁରସ୍କାର ପାଇଥିବା ଢୋଲିଆ ହାତର କମାଲ। ବଜାରେ ସଙ୍ଗାତ ବଜା, ବଜା ସଙ୍ଗାତ ବଜା, ବଜାରେ ସଙ୍ଗାତ ବଜା।
କଣ ହେଲା? କଣ ହେଲା ରେ ସଙ୍ଗାତ? କଣ ହେଲା?
ମୁଣ୍ଡଟା ବୁଲେଇ ଦେଲା ରେ। କାଲି ରାତିରୁ କିଛି ଖାଇନଥିଲି, ଏ ସକାଳେ ବି ତ ସଙ୍ଗାତୁଣି କିଛି ଖାଇବାକୁ ଦେଇନଥିଲା, ସେମିତି ଉପାସ ପଳେଇ ଆସିଥିଲି। ଭାବିଥିଲି ବଲଡ଼କିଆ ବାହାଘର ଖାଇବା ପିଇବା ହବ।
ଏ ସଙ୍ଗାତ, ଆରେ ତୁ କଣ ଭୁଲିଗଲୁ ଆମେ ବାଜାବାଲା ବୋଲି? ଆରେ ବାଜାବାଲା ସମସ୍ତଙ୍କ ପଛରେ ଖାଆନ୍ତି, ସେଇଟା ପୁଣି ଖାଇବା ବଳିଲେ।
ଆରେ ମୁଁ ଏ କଥାଟା ଭୁଲି ଯାଇଥିଲି ରେ।
ଏଇ ନିଅ, ମୁଁ ତମ ପାଇଁ ଖାଇବାକୁ ଆଣିଛି।
ତୁ ଏଠି କାହିଁକି ଆସିଛୁ?
ଆସିଛି ମୋ ବଡ଼ ପୁଅ ରଜତର ବର ବେଶ ଦେଖିବା ପାଇଁ।
ହେଲେ ତୁ କେମିତି ଜାଣିଲୁ ଏ ମଣ୍ଡପରେ ରଜତର ବାହାଘର ହଉଛି ବୋଲି?
ଏଇ ବାହାଘର କାର୍ଡରୁ ସେ ଝିଅଟା ସେଦିନ ଆମ ଘରେ ଗଳେଇ ପକେଇ ଦେଇ ଆସିଥିଲା। ଏଇ ବାହାଘର କାର୍ଡରୁ ଜାଣିଲି ଆମ ରଜତର ଏଇ ମଣ୍ଡପ ଉପରେ ବାହାଘର ହଉଛି।
ହଁ,
ଆଉ ଏଠିକି ଆସି ତମକୁ ଯେତେବେଳେ ଦେଖିଲି, ଭାବିଲି ତମେ କେତେ ଚାଲାକ, ମୋତେ ନ ଜଣେଇ ଲୁଚି ଲୁଚି ଚାଲି ଆସିଛ ଭାଇର ବର ବେଶ ଦେଖିବା ପାଇଁ।
ନାଇଁ ଲୋ, ମୁଁ ଜାଣିନଥିଲି, ଏଇ ସଙ୍ଗାତ ଜାଣିଥିଲା, ହେଲେ ମତେ କହିନଥିଲା।
ହଉ ହେଲା, ତମେ ସକାଳୁ ପରେ କିଛି ଖାଇକି ଆସିନ, ଆଗତୁରା ବସି କ'ଣ ଖାଇଦେଲ?
ଖାଇବା କୋଉଠୁ ଆଣିଲୁ ଲୋ?
ମଲା, କେତେ ଲୋକ ଖାଇ ଯାଉଛନ୍ତି, କେତେ ପ୍ରକାରର ହେଇଛି, କୋଉଠୁ ଆଣିଲି ମାନେ ହେଇଠି ଦେଖିବ ଆସ, ମୁଁ ତମ ପାଇଁ କେତେ ରକମର ଆଣିଛି। ଆସ, କୁକୁଡ଼ା ମାଉଁସ, ଛେଳି ମାଉଁସ, ଛେନା ତରକାରୀ, ପାମ୍ପଡ଼, ଖଟା, ମୁଁ କେତେ ରକମର ଆଣିଛି।
ଏ ସଙ୍ଗାତ, ମତେ ବି ଭାରି ଭୋକ ଲାଗିଲାଣି, ତୁ ଏଠି ବସି ଖାଇଦେ, ମୁଁ ଯାଉଛି ସେପଟରେ କଣ।
ହଁ ସଙ୍ଗାତ, ତମେ ଯାଅ ସେପଟରେ ଖାଇ।
ସଙ୍ଗାତ, ସଙ୍ଗାତ ଖାଇବା।
ହେଲେ ଇଏ ସତ୍ୟା, ସତ୍ୟା ଲୋ, ଶୁଣ, ତୁ ଇଏ ଲୋକମାନଙ୍କ ଭିଡ଼ରେ ପଶିକି ଯାଇକି ନେଇ ଆଇଲା ଲୋ?
କ'ଣ ହେଲା? ନାଇଁ ମ, ମୁଁ ଛିଡ଼ା ହେଇଥିଲି, ଆମ ରଜତର ନଜର ପଡ଼ିଗଲା, ପାଖକୁ ଦୌଡ଼ି ଆସିଲା, କହିଲା ବୋଉ ତୁ ଆଇଛୁ, ଖାଇଲୁଣି?
ଆଉ ହଁ ହଁ କହିଲା
ହଁ, ମୁଁ କହିଲି ନା। ଗୋଟେ ଲୋକକୁ ଡାକିଲା, କହିଲା ଇଏ ହେଉଛି ମୋ ବୋଉ, ୟାକୁ ନେଇଯା ଖାଇବାକୁ ଦବୁ। ମୁଁ ଖାଇଲି, ଆଉ ତମ ପାଇଁ ବି ନେଇ ଆସିଲି। ଆସ,
ସତରେ ଲୋ ସତ୍ୟା, ଆମ ରଜତଟା କ'ଣ ସେମିତି ହେଇପାରିବ ନା ଲୋ?
ସେ ଆମ ପୁଅଟି, ନିଅ ବସି ଖାଇଲ ଆଗ।
ତା କ'ଣ ସବୁ ଗୋଳେଇ ଘାଣ୍ଟେଇକି ନେଇଯାଇଥିଲୁ, ଅଲଗା ଅଲଗା କରି ଆଣିଲୁନି?
ଗୋଟାଏ ଜାଗାରେ ଆଣିଲି, ଖାଇଦିଅ।
କ'ଣ ଖାଲି କଣ୍ଟା ମାଂସ ମାଂସ ଦେଖିଛି କ'ଣ ଆଣିଥାନ୍ତୁ ନା?
ତମମାନଙ୍କୁ ମନା କଲା ପରେ ବି ତମମାନେ ଆସିଛ। କ'ଣ ଚାହୁଁଛ? ମୁଁ ଏଠି ବେଜିତ ହୁଏ, ଲୋକ ମୋତେ ଛି ଛାକର କରନ୍ତୁ।
ରଜତ, ତୋ ଭାଇ ସକାଳୁ ପରେ କିଛି ଖାଇକି ଆସିନାହାନ୍ତି, ସେ ଖାଇସାରନ୍ତୁ, ତମେ ଦି ଭାଇ ବସି କଥାବାର୍ତ୍ତା ହବ।
ଖାଇବା ପାଇଁ ଯଦି ମରିଯାଉଥିଲ ମୋତେ କହିଲନି, ଟ୍ରକ୍ରେ ଲୋଡ୍ କରି ଖାଦ୍ୟ ପଠେଇଥାନ୍ତି। ଖାଇବା ତମ ପାଇଁ ଏତେ ବଡ଼ ହେଇଗଲା, ତମ ପ୍ରେଷ୍ଟିଜ ବଡ଼ ହେଲାନି?
ରଜ,
ଖାଇବା ତ କହୁଛ ଖାଇବା। ଯେତେ ଶୀଘ୍ର ପାରୁଛ ଜାଗା ଛାଡ଼ି ଚାଲିଯାଅ।
ନାଇଁ ରେ ରଜତ, ସେମିତି କହନି ରେ। ବାହାଘର ଶେଷ ପର୍ଯ୍ୟନ୍ତ ନ ରହିଲେ ତ ଶ୍ୱଶୁର ଆମକୁ ପଇସା ଦବନି, ପଇସା ନ ପାଇଲେ ମୋ ଦଳ ବଦନାମ ହେଇଯିବ, ସମସ୍ତେ ମତେ ଗାଳି କରିବେ ରେ।
ତାମାନେ
ଆମେ ବରଯାତ୍ରୀରେ ଆସିନୁ ମ, ତୋ ଭାଇ ଢୋଲିଆ ହେଇ ଆସିଛନ୍ତି, ଆଉ ମୁଁ ଲାଇଟ୍ ମୁଣ୍ଡେଇକି ଆସିଛି। ବିଶ୍ୱାସ କର, ଆମେ କାହାକୁ ଚିହ୍ନା ଦବୁନି, କାହାକୁ କିଛି କହିବୁ।
କେମିତି ଆଉ ଚିହ୍ନା ଦେଇଥାନ୍ତ? ଦୋକାନରେ ପର୍ଯ୍ୟନ୍ତ ଖାଇବା ଆଣି ସାରିଲଣି, ଭାବୁ ତୁମ କେହି ଦେଖିନଥିବେ।
ନାଇଁ ରେ, ମୁଁ ଯାଇନି ରେ, ଏଇ ତ ଭାଉଜ ଯାଇଥିଲା।
ଆଉ
କାଲି ରାତିରୁ ଉପାସ ଥିଲି ତ ସେଇଥିପାଇଁ।
ହଉ, ତୁ ବି ପ୍ରମାଣ କରିଦେଲୁ ଭିକାରୀର ସ୍ତ୍ରୀ ଭିକାରୁଣୀ ହେଇପାରେ। ଲୋକମାନଙ୍କ ଭିତରେ ପଶି ଖାଇବା ଆଣିବାକୁ ତମ ବିବେକ ଟିକେ ବାଧା ଦେଲାନି? ଯେ ଦରୁଆନ ଧରିଥାନ୍ତା, ପଚାରିଥାନ୍ତା ତମ ବର ପକ୍ଷ ନା କନ୍ୟା ପକ୍ଷ, ତମେ ତ ସିଧା ମୋ ନା କହିଦେଇଥାନ୍ତ। ତୁମମାନଙ୍କ ସାହସକୁ ମାନିବାକୁ ପଡ଼ିବ। ଶୁଣ, ମୁଁ ତମକୁ 5 ମିନିଟ୍ ସମୟ ଦେଲି, 5 ମିନିଟ୍ ଭିତରେ ଜାଗା ଛାଡ଼ି ଚାଲିଯାଅ। ତା ନହେଲେ ଦରୁଆନକୁ କହିବି ତମମାନଙ୍କୁ ଗଳା ଧକ୍କା ଦେଇ ଏଠୁ ବିଦା କର।
ରଜ, ରଜ,
ରଜତ,
ରଜ,
ତୁ ମତେ ମିଛ କହିଲ ନା ଲୋ? ମତେ ମିଛ କଥା କାହିଁକି କହିଲୁ? ଏଇ ଏ ଖାଇବା କୋଉଠୁ ଆଣିଲୁ? ସତ କଥା କହ, ଖାଇବା କୋଉଠୁ ଆଣିଲୁ? ସତ କହ, ଖାଇବା କୋଉଠୁ ଆଣିଲୁ?
ସେ ଖାଇବା,
ଖାଇବା ସତ କଥା କହ, କହ କୋଉଠୁ ଆଣିଲୁ?
ସେ ଖାଇବା,
କୋଉଠୁ ଆଣିଲୁ?
ସେ ଖାଇବାକୁ ମୁଁ ବାହାର ଅଳିଆ ଗଦାରୁ ଆଣିଛି। ସକାଳୁ ଉପାସ, କେତେ ସମୟ ଅପେକ୍ଷା କଲି, କେହି ଡାକିଲେନି। ଭୋକ ସମ୍ଭାଳି ପାରିଲିନି। ଦେଖିଲି ଲୋକମାନେ ଖାଇକି ଯେତିକି ଫୋପାଡ଼ି ଦଉଛନ୍ତି, ଜଣକ ଅଇଠାରେ ଆମ ଦି ଜଣଙ୍କର ପେଟ ପୁରିଯିବ। ଦିଟା ପତର ଉଠେଇ ଆଣିଲି, ଗୋଟାଏ ମୁଁ ଖାଇଲି, ଆଉ ଗୋଟାଏ
ଆଲୋ, ସେଇଥିପାଇଁ ପତର ସାରା ଖାଲି କଟା। ତୁ ମତେ ଅଇଠା କହିଦେଲୁ ଲୋ ସତ୍ୟା, ତୁ ମତେ ଅଇଠା କହିଦେଲୁ ଲୋ।
ଏଇ ଇଏ ଆମ ବଡ଼ ପୁଅ ରଜତ ନା?
ହଁ।
ମଣିଷ ବଦଳି ଯାଆନ୍ତି ଶୁଣିଥିଲି, ହେଲେ ଏମିତି ବଦଳି ଯାଆନ୍ତି ମୁଁ ସ୍ୱପ୍ନରେ ବି ଭାବିପାରେନି।
ସତ୍ୟା ଲୋ, ଏଇ ରଜତଟା ପିଲାବେଳେ ଯେତେବେଳେ କାନ୍ଧରେ ବସେଇ ଗାଁ ମେଳଣ ଦେଖିବାକୁ ଚାଲି ଚାଲି ଯାଉଥିଲି, ଫେରିଲା ବେଳେ ମତେ କହୁଥିଲା, ଭାଇ ତମେ ତ ମତେ କାନ୍ଧରେ ବସେଇ ମେଳଣ ଦେଖିବାକୁ ନେଉଛ, ମୁଁ ବଡ଼ ହେଲେ ତମ ପାଇଁ କଣ କରିବି? ମୁଁ ତାକୁ କହେ, ତୋର କିଛି କରିବା ଦରକାର ନାହିଁ, ମୁଁ ମରିଗଲା ପରେ ମୋ କକେଇକୁ କାନ୍ଧେଇକି ଟିକେ ମଶାଣି ପର୍ଯ୍ୟନ୍ତ ନେଇଯିବୁ। ସେଇ ଭାଇଟା ଆଜି ବଞ୍ଚି ଥାଉ ଥାଉ ମତେ ମାରିଦେଲା ଲୋ ସତ୍ୟା।
ମୁଁ ବାହା ହେଇ ଆସିଲା ଦିନ ଡରିକି ମୋ ପାଖକୁ ଆସୁନଥିଲା, କିଛି ଦୂରେ ଠିଆ ହେଇ ମତେ ଜଳ ଜଳ କରି ଚାହୁଁଥାଏ। ହାତ ଠାରି ପାଖକୁ ଡାକିଲି, ଆସ୍ତେ ଆସ୍ତେ ଆସିଲା, ପାଖରେ ବସେଇଲି। ଏ କେତେ ଗେଲ କଲା ପରେ କହିଲା, ତମେ ମୋର କଣ ହବ? ମୁଁ କହିଲି ବୋଉ। ଏ ଖୁସି ହେଇ ମୋ କୋଳକୁ ଡେଇଁ ପଡ଼ିଲା।
ଏଇ ଭାଇଟାକୁ ଡାକ୍ତର କରିବା ପାଇଁ ସାନ ଭାଇ ଭଉଣୀ ଦିଟାକର ପାଠ ପଢା ଅଧାରୁ ବନ୍ଦ କରିଦେଲୁ।
ତା ବୋଉ ଡାକଟା ମତେ ଏମିତି ପାଗଳ କରିଦେଲା ଯେ ଡାକ୍ତରଖାନା ଯାଇ ମୁଁ ନିଜକୁ ବାଞ୍ଛ କରିଦେଲି।
କାନ୍ଦିନି ଲୋ, କାନ୍ଦିନି ଲୋ ସତ୍ୟା, କାନ୍ଦିନି, କାନ୍ଦିନି ଲୋ। ତୋ ଭାଇଟା ବା ବେଦୀ ଉପରେ ବସି ବାହା ହଉଛି, ତୋ ପୁଅଟା ବାହା ହଉଛି। ଏ ବେଳରେ ଏ ମା କାନ୍ଦିଲେ ପୁଅର ଅମଙ୍ଗଳ ହବ ଲୋ। କାନ୍ଦିନି ଲୋ ସତ୍ୟା, କାନ୍ଦିନି।
ଏଇ ମୋତେ ଗୋଟେ କଥା କହିଲ, ଆମେ ଯାହାକୁ ବେଶୀ ଭଲ ପାଉଛେ ସେ ଆମଠାରୁ ଦୂରେଇ ଯାଉଛି କାହିଁକି?
ତେବେ ଚାଲ ସତ୍ୟା, ଆମେ ଦୁଃଖକୁ ଭଲ ପାଇବା।
ହଁ ହଁ ହଁ, ସିଏ ବି ଆମକୁ ଛାଡ଼ି ଚାଲିଯିବ।
ହଁ
ଏଇ ଚାଲିଯିବ ନା?
ଆଲୋ, ହସିଦେଲେ ଦୁଃଖ ଘୁଞ୍ଚି ଯାଏ, ହସିଦେଲେ ଲୁହ ରହିଯାଏ। ହସଲ ସତ୍ୟା, ମନ ଖୋଲି ହସ ଆଲୋ, ହସ, ହଁ, ହସ ହସ ହସ।
ଏ